ନମସ୍କାର, ବିକ୍ରମ ୟୁଟ୍ୟୁବ୍ ସ୍ୱାଗତ କରୁଛି। ମୁଁ ଆପଣଙ୍କୁ ଦେଖିବାକୁ ଯାଉଛି ଏଇ ନଡ଼ିଆ। ଏଇଟା ଆପଣ ସମସ୍ତେ ଜାଣିଥିବେ, ଇଏ ହେଉଛି ନଡ଼ିଆ। ଆ ଦେହରୁ କିପରି ତେଲ କରାଯାଉଛି, ଆପଣଙ୍କୁ ମୁଁ ଏ ଭିଡ଼ିଓରେ ସମ୍ପୂର୍ଣ୍ଣ ଦେଖେଇବି। ଆସନ୍ତୁ ଦେଖିବା ଆର କିପରି କରା ତେଲ ବାହାରୁଛି ଆ ଦେହରୁ, ଆକୁ କ'ଣ କରି କେମିତି ଆମେ ତେଲ ବାହାର କରାଯାଉଛି ଆ ଭିତରୁ, ଆପଣ ଦେଖିପାରିବେ। ଏବଂ ଏଇ ଆର ନଡ଼ିଆ ଯେଉଁ ରସ ଦ୍ୱାରା କେତେ ଯେଉଁ କିଲୋ ରସ ଦ୍ୱାରା କେତେ ତେଲ ବାହାରିବ, ଆପଣଙ୍କୁ ମୁଁ ଏ ଭିଡ଼ିଓରେ ସମ୍ପୂର୍ଣ୍ଣ ଦେଖେଇବି। ଏବଂ ଏଇ ଆର କଳକୁ ବର୍ତ୍ତମାନ ଆମେ ଯିବା। ଆପଣଙ୍କୁ ମୁଁ କଳରେ କିପରି ଚାଲୁଛି କଳ ଏବଂ କିପରି ଫେସା ଯାଉଛି, ତାର ସବୁ ସମ୍ପୂର୍ଣ୍ଣ ଭିଡ଼ିଓଟି ମୁଁ ଆପଣଙ୍କୁ ଦେଖେଇବି। ବର୍ତ୍ତମାନ ମୁଁ କଳକୁ ଏଇ ତେଲ ନଡ଼ିଆକୁ ସବୁ ନେଇ ଯାଉଛି, ତେଲ ପାତି କରି ନେଇ କଳରେ ଫେସିବା ପାଇଁ। ଆପଣ ଆସନ୍ତୁ ଦେଖିବା। ଏବଂ ଯେଉଁ କଳର ଯେଉଁ ମିସ୍ତ୍ରୀ ଅଛନ୍ତି, ତାଙ୍କ ସହିତ କଥାବାର୍ତ୍ତା ହେବା ଯେ କେତେ ତେଲ ବାହାରୁଛି, କେତେ କିଲୋ ବା ସୋରିଷ ଏବଂ ନଡ଼ିଆ, ବାଦାମ ଏରୁ ତେଲ ବାହାରୁଛି, ଆପଣ ସବୁ ଦେଖିପାରିବେ। ଏବଂ ଏ ଭିଡ଼ିଓରେ ବି ଦେଖିବେ, ଏ ନଡ଼ିଆକୁ କିପରି ସବୁ ଫେସା ଯାଇ ତେଲ କରାଯାଉଛି, ଆପଣ ସମ୍ପୂର୍ଣ୍ଣ ଦେଖିବେ। ଚାଲନ୍ତୁ ଏଇ ଭିଡ଼ିଓଟି ଦେଖିବା ଏବଂ ତାଙ୍କ ଏଇ ଯେଉଁ କଳର ମିସ୍ତ୍ରୀ ସହିତ ସମ୍ପୂର୍ଣ୍ଣ କଥା ବିବରଣୀ ନେବା। ଜୟ ଜଗନ୍ନାଥ। ଆସନ୍ତୁ ଭିଡ଼ିଓଟି ଦେଖିବା। ଭାଇ, ଆ ଦେହରେ କେଉଁ କେଉଁ ତେଲ ଆମର ଫେସା ହେଇପାରୁଛି?
ରାଶି, ସୂର୍ଯ୍ୟମୁଖୀ, ନଡ଼ିଆ, ସେଠୁ ବାଦାମ। ତାପରେ ଏଇ ତ ଆଉ।
ଏଇ ତେଲ ଜାତୀୟ ଯେତିକି ଜିନିଷ ଫେସା ହେଇପାରୁଛି ନାଇଁ? ଆଚ୍ଛା।
ସୋରିଷ।
ସୋରିଷ।
ହଁ, ସୋରିଷ, ବାଦାମ, ନଡ଼ିଆ।
ସୋରିଷ କିଲୋ କେତେ ତେଲ ବାହାରିବ କହିପାରିବେ?
ଭିତରେ 200, 250।
ଗୋଟେ ସୋରିଷ କିଲୋରେ 200 ଗ୍ରାମ ତେଲ ବାହାରିବ।
ଯଦି ହାତୀମାର୍ଗା ସୋରିଷ, ବଡ଼ ବଡ଼ ଦାନା। ଆଉ 50 ଗ୍ରାମ ଅଧିକ ବାହାରିବ।
ଆଚ୍ଛା, 200ରୁ 250 ଭିତରେ ବାହାରିବ ଆଉ କିଲୋରେ ଆଉ।
ଦେଶୀଟା।
ଦେଶୀଟା।
ସେ ଯୋଉ ବଡ଼ ଦାନା କଥା କହୁଛି, ସେଇଟା ତମର ଅଧିକା ତେଲ ବାହାରିବ। 350।
ଆମର ଇଏ ତେଲ ନଡ଼ିଆରେ କେତେ କିଲୋ ଆସେ କିଲୋରେ?
ନଡ଼ିଆ କିଲୋରେ 500ରୁ 700, 800 ପର୍ଯ୍ୟନ୍ତ ବାହାରିବ ନଡ଼ିଆ ନେଇକି।
ନଡ଼ିଆ ନେଇକି।
ଧର କାହାର ତେଲ ମରା ନଡ଼ିଆ ଥବ। ତେଲ ମରା ନଡ଼ିଆ ଯୋଉଗୁଡ଼ାକ ତମ 700, 800 ପର୍ଯ୍ୟନ୍ତ ବାହାରିବ। ମିନିମମଟା 500।
ମିନିମମ୍ 500।
ମିନିମମଟା 500, 500 ତ।
ମାନେ ନଡ଼ିଆ ଶୁଖିଗଲା ପରେ ପେଡ଼ା ଇଏ ହେଉଛି ପାତି।
ଓଜନ କରିବ, ଦେଖିବ କେତେ ହେଲା। 5 କିଲୋ 500 ଓଜନ କଲେ ଦେଖିବ 5 କିଲୋ 500 ତେଲ ହେଉଛି। ତେଲ ପିଡ଼ିଆ ସହ ତମେ ଓଜନ କର, ମୁଁ ଓଜନ ଦରକାର ନାହିଁ।
ଆଚ୍ଛା, ହଁ, ହଉ ଭାଇ, ବଢ଼ିଆ। ଦେଖିଲେ ଭାଇ ମାନେ, ଏଠି କଳ ଅଛି ଝାରପଡ଼ା, ଆମର ସାଇଲ ଝାରପଡ଼ାରେ। ଏଠି ତେଲ ପାଇଁ ଯିଏ ଫେସିବା ପାଇଁ ଦରକାର ପଡ଼ିଲେ ତେଲ ଏଇଠି ଆସନ୍ତୁ ସବୁ।
ଆମର କୁଆଡ଼େ କୁଆଡ଼େ ଅଛନ୍ତି ଆଉ ଆମର ସେପଟେ ଢିଅ ସାହିବିରି, ବାଗଲପୁର, ସେପଟେ ଯେତେ ହାଜିପୁର ଫାଜିପୁର ସବୁ ଲଗାତାର ଅଛନ୍ତି।
ଏଇ ତେଲ ଢଳା ହେଉଛି, ନଡ଼ିଆ ତେଲ ଯେଉଁ ଆମର ଫେସା ହେଇଛି। ଏଇ 5 କିଲୋ ପିଡ଼ିଆ ଆମର ଫେସା ହେଇଥିଲା, ପତି ମାନେ ପାତି ତେଲ କେତେ ହେଇଛି ଦେଖନ୍ତୁ, କେମିତି ତେଲଟା ହେଇଛି। ଇଏ ବସିଯିବ, ମାନେ ଗୋଟେ ଦିନ କି 2 ଦିନ ହେଲେ ପୁରା ବସିଯିବ। ଯେଉଁ ଗୋଳିଆ ଦେଖାଯାଉଛି, ଏଟା ପୁରା ପରିଷ୍କାର ଦେଖାଯିବ।
ନାଇଁ, ସେଇଟା ରହିଲେ 2 ଦିନ ଖଣ୍ଡେ ରଖିଦେଲେ ତା ମନୁଷ୍ୟ ବସିଯିବ। ବସିଗଲା ପରେ ଆପଣଙ୍କର କିଲୋକରେ 500ରୁ 700 ପର୍ଯ୍ୟନ୍ତ, 800 ପର୍ଯ୍ୟନ୍ତ ତେଲ ହେବ।
ଏ ଦେଖ, ଇଏ ପ୍ରାୟ 4 କିଲୋ ପାଖାପାଖି ତେଲ ହେଇଛି। ଏ ଡବାଟା 5 କିଲି ତ ଆପଣ ଜାଣିଥିବେ, ପ୍ରାୟ 4 କିଲୋ ପାଖାପାଖି ତେଲ ଏଇ ହେଇଛି। ଦେଖନ୍ତୁ, ଏଇଠି ଆମେ 5 କିଲି 500 ଇଏ କରିଥିଲୁ।
ନଡ଼ିଆ ପାତିଟା 5 କିଲୋ 500।
500 ନଡ଼ିଆ ପାତି ଥିଲା 5 କିଲୋ 500।
ଆମର ଏ ଝାରପଡ଼ା କଳ ଆଉ।
ଇଏ ହେଉଛି କଟକ ସାଇଲ ଝାରପଡ଼ାର କଳ। ଏଠି ମାନେ ସବୁ ତେଲ ଜାତୀୟ ଦ୍ରବ୍ୟ ଏଠି ଫେସାଯାଏ। ଏଠି ଆଣିବେ, ସୁଲଭ ମୂଲ୍ୟରେ ବି ଫେସା ଯାଇପାରିବ। ଆଉ ତେଲ କିନ୍ତୁ ବହୁତ ମାନେ ଅବିକା ଗୋଳିଆ ଦେଖାଯାଉଛି, ରହିଗଲେ ପରେ କିଛି ସମୟ ପରେ ସେ ତାର ବସିଯିବ, ପୁରା ଆରାମ ପରିଷ୍କାର ଦେଖାଯିବ ଏଇ ତେଲଟି। ହଉ ହଉ, ଦେଖନ୍ତୁ ଏଇ ନଡ଼ିଆଟି କିପରି ତାର କଳ ଏବଂ କିପରି ଫେସା ଯାଉଛି, ଆପଣଙ୍କୁ ମୁଁ ଏଇ ଭିଡ଼ିଓଟା ଦେଖାଉଛି। କାହିଁକିନା ଫେସା ବି ସରିବା ପରେ ହେଇଗଲାଣି, କିନ୍ତୁ ଆଉ ଅଳ୍ପ ଅଛି। ମୁଁ ଟିକେ ଦେଖାଉଛି କିପରି ତେଲ ବି ବହୁତ। ଆପଣଙ୍କୁ କ୍ୟାମେରା ମୋବାଇଲରେ ପଏଣ୍ଟ କରି ମୁଁ ତେଲ ସେଇଟା ଠୋପା ଠୋପା କେମିତି ବହୁତ
ସେଇ ଯେତିକ ଇଏ ପ୍ଲେଟ୍ ଦେହରେ ପଡ଼ିଛି, ସେତିକି ଟିକେ ପକେଇଦେବ ଯଦି ପକେଇଦିଅ। ସେ ପ୍ଲେଟ୍ ପାଖରେ ସବୁ ପଡ଼ିଛି।
ସମ୍ପୂର୍ଣ୍ଣ ଦେଖନ୍ତୁ, ବହୁତ ମାନେ ଭଳି ଜିନିଷ, ଜାଣିଲା ଭଳି ଜିନିଷ। ଆମେ ନଡ଼ିଆ ବିକି ଦେଉଛେ 10 ଟଙ୍କାରେ, 5 ଟଙ୍କାରେ ବିକି ଦେଉଛେ, କିନ୍ତୁ ନଡ଼ିଆକୁ ଯଦି ଆମେ ତାକୁ ଭାଙ୍ଗି ପାତି କରିକି ଖରାରେ ଶୁଖେଇ ଦିଆଯାଏ ବା ଫେସାଯାଏ, କିନ୍ତୁ ତେଲ ବହୁତ ବାହାରିବ ଏବଂ ତା ଦେହରେ ମଧ୍ୟ ଆପଣମାନେ ଲଗେଇବା ପାଇଁ ବହୁତ ଭଲ।
ତେଲ ବାହାରିବା
କିନ୍ତୁ ଏଇଟା ପିଓର ନଡ଼ିଆ ତେଲଟି ବାହାରିବ, କାରଣ ଏ କେମିତି ଭେଜାଲ ମିଶା କେମିତି ତେଲ, କିନ୍ତୁ ଇଏ ପୁରା ପିଓର। ଦେଖନ୍ତୁ, ବର୍ତ୍ତମାନ ଏଇଠି ତେଲ ଫେସା ହେଉଛି।
ଦେଖନ୍ତୁ, ପିଡ଼ିଆ।
ପିଡ଼ିଆଟି ଦେଖୁଛନ୍ତି, ଯେଉଁ ତାର ଛବି ଅଂଶଟି, ସେଇଟା ହେଉଛି ପିଡ଼ିଆ କୁହାଯାଏ।
ନଡ଼ିଆର ବହୁତ ତେଲ।
ସେ ବାହାରୁଛି, ଦେଖନ୍ତୁ କେଉଁ ଟାଇପ୍ର ବାହାରୁଛି। ବର୍ତ୍ତମାନ ତେଲ ବି ଦେଖନ୍ତୁ, ଏଇ ସାଇଡ଼ରେ ଧାର ଧାର ହେଇ ତେଲ ବି ବହୁତ କିପରି ଆପଣ ଦୃଶ୍ୟ କରିପାରୁଥିବେ, ଦେଖାଉଛି, ଧାର ହିସାବରେ ବହୁଛି ତେଲଟି।
ତେଲ ବି ବୋହୁଛି। ଏଇ ପଏଣ୍ଟରେ ଦେଖନ୍ତୁ।
ଆପଣ ଦେଖନ୍ତୁ, ଏ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଆଉ ଆପଣ ସବୁକିଛି ଦେଖି ଜାଣିପାରିବେ କି ଆମ ନଡ଼ିଆ ଦ୍ୱାରା ତେଲଟି କିପରି ପିଓର
ସରିବା ସମୟ ହେଇଗଲାଣି, ତେଲ ଆଉ ଇଏ ନାହିଁ।
ଦେଖନ୍ତୁ, ଜାଣିପାରିବେ। ନ ଦେଖିଲେ ଆପଣ ଜାଣିପାରିବେନି। ଭିଡ଼ିଓଟି ଏତିକିରେ କିଛି ଜାଣିପାରିବେନି। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ, କିପରି ତାକୁ କରାଯାଉଛି ନଡ଼ିଆ ଦେଖନ୍ତୁ। ଦର୍ଶକ ବନ୍ଧୁ, ଏ ଯେଉଁ ନଡ଼ିଆଟି କିପରି କେମିତି କରାଯାଏ, ମୁଁ ଆପଣଙ୍କୁ ସବୁ ବିଷୟରେ ଏଇଠି ଆପଣଙ୍କୁ କହୁଛି। ନଡ଼ିଆକୁ ଫାଷ୍ଟ ଯେଉଁ ଛଡ଼ାଯାଏ, ଯେଉଁ ପାଣି ଶୁଖି ଯାଇଥିଲେ ବହୁତ ବଢ଼ିଆ, କିନ୍ତୁ ପାଣି ଥିଲେ ମଧ୍ୟ ଚଳିବ, କିଛି ଅସୁବିଧା ନାହିଁ। କିନ୍ତୁ ନଡ଼ିଆଟାକୁ ଯେମିତି ଭାଙ୍ଗି ଦିଫାଳ କରାଯାଉଛି, ଦିଫାଳ କରିଦେବେ। ତାକୁ ଭାଙ୍ଗିକି ସରୁ ସରୁ ପାତି ଟାଇପ୍ର କରି ଶୁଖେଇବେ, ଖରାରେ ଶୁଖେଇବେ। ସିଏ ଅଟୋମେଟିକ୍ ଶୁଖିଲା ପରେ 5-6ଟା ଖରାରେ ପୁରା ଲାଲ ଟାଇପ୍ର ଟିକେ ଦେଖାଯିବ ଏବଂ ଶୁଖି ତାକୁ ରଖିବେ। କଳକୁ, ମାନେ ଯେଉଁଠି ତେଲ ପେଡ଼ା ଯାଉଛି କଳ, ସେଠି ନେଇଗଲେ ସିଏ ଏଠି ଫେସି ତେଲ ବାହାର କରାଯାଏ। ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ ଦିଅନ୍ତୁ। ଜୟ ଜଗନ୍ନାଥ।
ବେଲଟା ଖସି
Thank you.